ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି ଏକ ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନକୁ ସୁଖ ସମୃଦ୍ଧି ଆସିବ, ଆପଣଙ୍କ ଜୀବନରେ ଧନ ବୃଦ୍ଧି ହେବ ଏବଂ ଭଗବାନ ଶିବ ଶଙ୍କରଙ୍କର କୃପା ଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ କଷ୍ଟ ଏବଂ ସଙ୍କଟ ମଧ୍ୟ ଦୂର ହୋଇଯିବ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଯେକୌଣସି ଇଚ୍ଛା ରହିଛି ତାହା ମଧ୍ୟ ପୂର୍ଣ୍ଣ ରହିଯିବ। ତେବେ ବନ୍ଧୁମାନେ, ସେହି ଉପାୟ ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ପ୍ରଥମ ପ୍ରତିକାରଟି ବିଷୟରେ ଜାଣିବା। ତ ସେଥିପାଇଁ ଆପଣଙ୍କୁ 5ଟି ତୁଳସୀ ପତ୍ର ନେବାକୁ ପଡ଼ିବ। ଏହି 5ଟି ତୁଳସୀ ପତ୍ର ନେଇ ଆପଣ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ଘରର ପୂଜା ଘରେ ଯେଉଁ ବିଷ୍ଣୁଙ୍କର ମୂର୍ତ୍ତି ରହିଛି କିମ୍ବା ଫଟୋଚିତ୍ର ରହିଛି, ତ ଆପଣ ଶ୍ରୀହରି ବିଷ୍ଣୁଙ୍କର ଚରଣରେ 5ଟି ତୁଳସୀ ପତ୍ର ଅର୍ପଣ କରନ୍ତୁ। ତା ସହିତ ଏକ ଦେଶୀ ଘିଅର ଦୀପ ଜଳାନ୍ତୁ, ସେଥିରେ କପାବତୀ ବ୍ୟବହାର କରନ୍ତୁ। ଏହା କରିବା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ। ତାପରେ ଆପଣ ଯେଉଁ ଇଚ୍ଛା କିମ୍ବା ଆକାଂକ୍ଷା ରହିଛି ତାହା ପ୍ରଭୁ ଶ୍ରୀ ହରି ବିଷ୍ଣୁଙ୍କ ନିକଟରେ ପ୍ରକାଶ କରନ୍ତୁ। ଯଦି ଆପଣ ଘରୁ ଦାରିଦ୍ର୍ୟ ସହ ଜଡ଼ିତ ଅଛନ୍ତି ଏବଂ ଏହାକୁ ଆପଣଙ୍କ ଘରୁ ବାହାର କରିବାକୁ ଚାହୁଁଛନ୍ତି, କିମ୍ବା ଯଦି ଆପଣଙ୍କର ସମ୍ପତ୍ତି ବର୍ତ୍ତମାନ ସ୍ଥିର ହୋଇଯାଇଛି ଏବଂ ଆପଣ ଏଥିରେ ବୃଦ୍ଧି ଚାହୁଁଛନ୍ତି, କିମ୍ବା ଯଦି ଆପଣଙ୍କର ପରିବାରରେ ଅତ୍ୟଧିକ ଅପବ୍ୟୟ ହେଉଛି ଏବଂ ଟଙ୍କା ଆପଣଙ୍କ ପାଖରେ ରହୁନାହିଁ, ତ ଏହି ଉପାୟଟି କରିବା ଦ୍ୱାରା ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ। ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଧନ ଆସିବ ଏବଂ ଅଯଥା ଖର୍ଚ୍ଚ କମ୍ ହେବା ସହିତ ଆପଣଙ୍କର ସଞ୍ଚିତ ଅର୍ଥରେ ମଧ୍ୟ ବୃଦ୍ଧି ହେବ। ଯଦି ଆପଣଙ୍କର ପରିବାରରେ କେହି ଦୀର୍ଘ ଦିନ ଧରି କୌଣସି ରୋଗରେ ପୀଡ଼ିତ ଅଛନ୍ତି, କିମ୍ବା ଯଦି ଆପଣଙ୍କ ଘରରେ କୌଣସି ସଦସ୍ୟ ବୟସ ହୋଇଯାଇଥିଲେ ମଧ୍ୟ ବିବାହ କରିପାରୁନାହାନ୍ତି, ତ ଏହିସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଏବେ ଆସନ୍ତୁ ଦ୍ୱିତୀୟ ଉପଚାର ବିଷୟରେ ଜାଣିବା। ତ ବନ୍ଧୁମାନେ, ଯଦି ଆପଣ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, କିମ୍ବା ଯଦି ଆର୍ଥିକ ସମସ୍ୟା ନିରନ୍ତର ଲାଗି ରହୁଛି, କିମ୍ବା ଯଦି ଆପଣଙ୍କୁ କେବଳ ପ୍ରତ୍ୟେକ ଟଙ୍କା ରୋଜଗାର କରିବା ପାଇଁ ଅତ୍ୟନ୍ତ ସଂଘର୍ଷ କରିବାକୁ ପଡ଼ୁଛି, ତେବେ ଆପଣ ସୋମବାର ଦିନ ରାତିରେ ଶୋଇବା ପୂର୍ବରୁ ଏହି ଚମତ୍କାର ଦୀପ ଉପଚାରଟି କରିବାକୁ ପଡ଼ିବ। ଯଦି ଆପଣଙ୍କର ବାଣିଜ୍ୟ ବ୍ୟବସାୟ କିମ୍ବା ଦୋକାନ ଭଲ କାମ କରୁନାହିଁ, ତେବେ ଆପଣ ସୋମବାର ଦିନ ରାତିରେ ଏହି ବିଶେଷ ଦୀପର ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ବନ୍ଧୁମାନେ, ଏକ ଦୀପ ଆମ ଘରୁ ସମସ୍ତ ନକାରାତ୍ମକ ଶକ୍ତିକୁ ବାହାର କରିଦିଏ। ତ ଆପଣଙ୍କୁ ଏହି ନିର୍ଦ୍ଦିଷ୍ଟ ପ୍ରତିକାରଟିକୁ କରିବାକୁ ପଡ଼ିବ। ଏହି ପ୍ରତିକାର ପାଇଁ ଆପଣଙ୍କୁ ଶୁଖିଲା ତୁଳସୀ କାଠର ଏକ ଖଣ୍ଡ ନେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଏକ ପୁରୁଣା ତୁଳସୀ କାଠି ଅଛି, ତେବେ ଆପଣ ତାହା ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଯଦି ଆପଣଙ୍କ ଅଗଣାରେ କିଛି ତୁଳସୀ ଶୁଖିଲା କାଠି ଅଛି, ତ ଆପଣ ତାକୁ ନେଇପାରିବେ। କିନ୍ତୁ ଆପଣଙ୍କୁ ମନେ ରଖିବାକୁ ହେବ ଯେ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣଙ୍କୁ ଏହି ତୁଳସୀ କାଠିକୁ ଆଣିବାକୁ ପଡ଼ିବ। ଏ ପ୍ରତିକାର କରିବା ପାଇଁ ଆପଣଙ୍କୁ ପ୍ରଥମେ ଏକ ମାଟି ଦୀପ ନେବା ପାଇଁ ପଡ଼ିବ। ଆପଣ ଗହମ ଅଟାରେ ଏକ ଦୀପ ମଧ୍ୟ ବନାଇ ପାରିବେ, କାରଣ ଅଟାର ଦୀପକୁ ମଧ୍ୟ ସମସ୍ତ ପ୍ରକାର ଦୀପମାନଙ୍କ ମଧ୍ୟରେ ସର୍ବୋତ୍ତମ ବୋଲି ମାନାଯାଇଥାଏ। ତ ଆପଣ ଏହି ଦୀପକୁ ଶୁଦ୍ଧ ଘିଅ ସହିତ ପୂରଣ କରିବାକୁ ପଡ଼ିବ ଏବଂ ଆପଣ ବାଛିଥିବା ତୁଳସୀ ଖଣ୍ଡର କାଠକୁ ଏଥିରେ ରଖିବାକୁ ପଡ଼ିବ। ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେମିତି ତୁଳସୀର କାଠ ସବୁ ପାର୍ଶ୍ୱରୁ ଘିଅ ସହିତ ସମ୍ପୂର୍ଣ୍ଣ ଭାବରେ ଆବୃତ୍ତି ହୋଇଛି। ବନ୍ଧୁମାନେ, ଆପଣଙ୍କୁ ଅଳ୍ପ ପରିମାଣର କପା ନେଇ ଆପଣ ବାଛିଥିବା ତୁଳସୀ କାଠିର ଚାରିପାଖରେ ଏହାକୁ ସତର୍କତାର ସହ ଗୁଡ଼ାଇ ରଖିବାକୁ ପଡ଼ିବ। ତୁଳସୀ କାଠି ଚାରିପାଖରେ କପା ଗୁଡ଼ାଇ ଦେବା ପରେ ଆପଣ ଏହାକୁ ସମ୍ପୂର୍ଣ୍ଣ ଘିଅରେ ବୁଡ଼ାଇ ଦେବାକୁ ପଡ଼ିବ। ତେବେ ଆପଣଙ୍କୁ ଏହା ବତୀ ଭାବରେ ବ୍ୟବହାର କରନ୍ତୁ। ଆପଣ ଏହି ଦୀପକୁ କେଉଁଠାରେ ଜଳାଇବେ? ଆପଣ ଏହି ଦୀପକୁ ଭଗବାନ ବିଷ୍ଣୁଙ୍କ ସମ୍ମୁଖରେ କିମ୍ବା ଭଗବାନ ଶ୍ରୀରାମଙ୍କ ସମ୍ମୁଖରେ ଜଳାନ୍ତୁ। ବିକଳ୍ପ ଭାବରେ ଆପଣ ଏହାକୁ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ମଧ୍ୟ ଜଳାନ୍ତୁ ଏବଂ ମା ତୁଳସୀଙ୍କ ସମ୍ମୁଖରେ ମଧ୍ୟ ଜଳାଇ ପାରିବେ। ବନ୍ଧୁମାନେ, ଯେଉଁ ବ୍ୟକ୍ତି ଏହି ପ୍ରକାର ତୁଳସୀ କାଠି ବ୍ୟବହାର କରି ଦୀପ ଦାନ କରନ୍ତି, ସେ କେବେ ବି ଆର୍ଥିକ ସୁବିଧାର ସମ୍ମୁଖୀନ ହୋଇନଥାନ୍ତି। ତେଣୁ ଆପଣଙ୍କୁ ବର୍ଷରେ କେବଳ ଥରେ ଏହି ସୁଯୋଗ ମିଳିଥାଏ। ଆପଣ ପ୍ରତିକାରଟି ନିଶ୍ଚିତ ଭାବରେ କରନ୍ତୁ। ଏହି ବୈଶାଖ ମାସର ସୋମବାର ଦିନ ଆପଣ ଏହି ଉପାୟଟିକୁ ନିଶ୍ଚିତ ଭାବରେ କରନ୍ତୁ।
ବିଶେଷ ପ୍ରତିକାରଟି ରାତିରେ ଶୋଇବା ପୂର୍ବରୁ କରିବା ଉଚିତ। ତେବେ ତୁଳସୀ ପତ୍ରରେ ଆପଣଙ୍କୁ କେଉଁ ନିର୍ଦ୍ଦିଷ୍ଟ ଜିନିଷ ରଖିବାକୁ ପଡ଼ିବ, ଯେଉଁ ଉପାୟଟି କଲେ ଆପଣ ଆପଣଙ୍କ ଜୀବନରେ ଅତ୍ୟନ୍ତ ଧନୀ ହୋଇଯିବେ। ଆପଣ ଏପରି ପ୍ରଚୁରତା ପ୍ରାପ୍ତି କରିବେ ଯେ ଆପଣ ଆଉ କେବେ ବି ଆପଣଙ୍କ ଜୀବନରେ ଧନର ଅଭାବ ଅନୁଭବ କରିପାରିବେ ନାହିଁ। ଆପଣଙ୍କ ଘରେ କେବେ ବି ଟଙ୍କାର ଅଭାବ ଆସିବ ନାହିଁ। ତ ଏହି ଉପାୟଟି ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କିଛି ହଳଦୀ ସଂଗ୍ରହ କରିବାକୁ ପଡ଼ିବ। ହଳଦୀ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କ ସହିତ ଘନିଷ୍ଠ ଭାବରେ ଜଡ଼ିତ। ଏହା ଦେବଗୁରୁ ବୃହସ୍ପତିଙ୍କ ସହ ମଧ୍ୟ ଜଡ଼ିତ। ଆପଣଙ୍କର ଜ୍ୟୋତିଷ କୁଣ୍ଡଳୀରେ ଗୁରୁଙ୍କର ସ୍ଥିତିକୁ ମଜବୁତ କରିବାରେ ହଳଦୀ ବହୁତ ମାତ୍ରାରେ ସାହାଯ୍ୟ କରେ। ଏହା ସୁଖ ଏବଂ ସୌଭାଗ୍ୟ ବୃଦ୍ଧି କରିବା ପାଇଁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିଥାଏ। ଏହା ଆପଣଙ୍କ ଗୃହରେ ଧନ ବୃଦ୍ଧି କରିବାରେ କାର୍ଯ୍ୟ କରେ। ତେଣୁ ଆପଣଙ୍କୁ କିଛି ହଳଦୀ ଗୁଣ୍ଡ ନେବା ପାଇଁ ପଡ଼ିବ। ଆପଣଙ୍କୁ ଏହି ହଳଦୀ ତୁଳସୀ ଗଛ ବଢ଼ୁଥିବା ପାତ୍ରରେ ସାବଧାନତାର ସହିତ ଛିଞ୍ଚିବାକୁ ପଡ଼ିବ। ତାପରେ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର 11 ଥର ଜପ କରିବାକୁ ପଡ଼ିବ। ତାପରେ ମନ୍ତ୍ରଟିକୁ ଜପ କରିବା ସମୟରେ ଆପଣ ଗଛ ଉପରେ ଏବଂ ସମଗ୍ର ପାତ୍ରରେ ସେହି ହଳଦୀକୁ ଛିଞ୍ଚନ୍ତୁ। ତାପରେ ଆପଣମାନେ ଦେଖିବେ ଯେ କେବଳ ଆପଣଙ୍କ ଜୀବନରେ ନୁହେଁ, ବରଂ ଆପଣଙ୍କ ପରବର୍ତ୍ତୀ 7 ପିଢ଼ି ଜୀବନରେ ମଧ୍ୟ ଦାରିଦ୍ର୍ୟ ଏବଂ ଅଭାବ ଦୂର ହୋଇଯିବ। କାରଣ ହଳଦୀ ଏକ ସାଧାରଣ ପଦାର୍ଥ ନୁହେଁ, ଏହା ଏତେ ଶକ୍ତିଶାଳୀ ଏବଂ ଶୁଭ ଯେ ଏହା ରାତାରାତି ଆପଣଙ୍କ ଜୀବନରେ ଚମତ୍କାର ପ୍ରକାଶ କରିପାରିବ। ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ କୌଣସି ବିବାହ, କୌଣସି ଶୁଭ କାର୍ଯ୍ୟ ହୁଏ, ସେତେବେଳେ ଆମେ ସେ ହଳଦୀକୁ ନିଶ୍ଚିତ ଭାବରେ ସାମିଲ କରୁ। ଗୃହ ପ୍ରବେଶ କରିବା ସମୟରେ ଆମେ ହଳଦୀ ବ୍ୟବହାର କରି ଆମେ ଏକ ସ୍ୱସ୍ତିକ ଅଙ୍କନ କରିଥାଉ। ଯେତେବେଳେ ଆମେ କୌଣସି ପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରୁ, ଆମେ ହଳଦୀର ପ୍ରଥମେ ବ୍ୟବହାର କରୁ। ହଳଦୀ ଆମର କୁଣ୍ଡଳୀରେ ଗୁରୁଙ୍କର ପ୍ରଭାବକୁ ସୁଦୃଢ଼ କରିବାରେ ସାହାଯ୍ୟ କରେ। ଯଦି କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ଗୁରୁ ସୁଦୃଢ଼ ଥାଆନ୍ତି, ଅନୁକୂଳ ଅବସ୍ଥାରେ ଥାଆନ୍ତି, ଏହି ପ୍ରତିକାର ଅସାଧାରଣ ଚମତ୍କାର ଫଳାଫଳ ପ୍ରଦାନ କରିବ। ଏହା ପ୍ରକୃତରେ ଏକ ସର୍ବୋତ୍ତମ ପ୍ରତିକାର। ଆପଣ ତୁଳସୀର ପାତ୍ରରେ କେବଳ ଏକ ଚିମୁଟା ହଳଦୀ ମିଶାଇବା ଏକ ଅତ୍ୟନ୍ତ ପ୍ରଭାବଶାଳୀ ଆଧ୍ୟାତ୍ମିକ ଉପାୟ। ତ ବନ୍ଧୁମାନେ, ଆପଣମାନେ ସୋମବାର ଦିନ ଏହି ଉପାୟଟି ନିଶ୍ଚିତ ଭାବରେ କରନ୍ତୁ। ଏକ ଚିମୁଟା ହଳଦୀ ଗୁଣ୍ଡ ନେଇ ତୁଳସୀ ଗଛ ଉପରେ ଏବଂ ତୁଳସୀ ଗଛର ପାତ୍ରରେ ନିଶ୍ଚିତ ଭାବରେ ସିଞ୍ଚନ କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣ କେବଳ ଶ୍ରୀହରି ବିଷ୍ଣୁ ଏବଂ ଭଗବାନ ମହାଦେବଙ୍କ ଦିବ୍ୟ କୃପା ପ୍ରାପ୍ତ କରିବେ ନାହିଁ, ବରଂ ଆପଣଙ୍କର ସଂଗୃହୀତ ପାପରୁ ମଧ୍ୟ ମୁକ୍ତି ପାଇବେ। ଆପଣ ଈଶ୍ୱରଙ୍କର ଏପରି କୃପା ପ୍ରାପ୍ତି କରିବେ ଯେ ଦାରିଦ୍ର୍ୟ ଏବଂ ଅଭାବ କେବେ ବି ଆପଣଙ୍କର ଜୀବନରେ ପ୍ରବେଶ କରିପାରିବ ନାହିଁ। ଏବେ ଆସନ୍ତୁ ତୃତୀୟ ପ୍ରତିକାର ବିଷୟରେ ଜାଣିବା, ଯାହା ଆପଣଙ୍କର ମୁଖ୍ୟ ପ୍ରବେଶ ଦ୍ୱାର ସହିତ ଜଡ଼ିତ। ଏ ପ୍ରତିକାରଟି ବିଶେଷ ଭାବରେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସସ୍ଥାନ ସୁନିଶ୍ଚିତ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଆପଣଙ୍କ ଘରେ ଟଙ୍କା ପ୍ରବାହିତ ହେବ। ଯେଉଁ ପ୍ରକାରର ଟଙ୍କା ସ୍ଥିର ରହିଥାଏ, ଆପଣ କେବେ ବି ଏପରି ଟଙ୍କା ପାଇବେ ନାହିଁ ଯାହା କେବଳ ଆପଣଙ୍କର ଘର ଯାଏ, କେବଳ ପୁଣି ଥରେ ଅଦୃଶ୍ୟ ହୋଇଯାଏ। ବିଶେଷ କରି ଯେଉଁ ଘରେ ଅଯଥା ଅପବ୍ୟୟ ଖର୍ଚ୍ଚ ହୋଇଥାଏ। ତ ବର୍ତ୍ତମାନ ଅଧାରୁ ଅଧିକ ଲୋକଙ୍କ ପାଇଁ ସମସ୍ୟା ହେଉଛି, ଘରକୁ ଟଙ୍କା ତ ଆସୁଛି, କିନ୍ତୁ ଏହା ଖୁବ୍ ଶୀଘ୍ର ଖର୍ଚ୍ଚ ମଧ୍ୟ ହୋଇଯାଉଛି। ତେଣୁ ଯେଉଁମାନେ ସେମାନଙ୍କ ଘରେ ଆର୍ଥିକ ଅପବ୍ୟୟ ଅନୁଭବ କରୁଛନ୍ତି, ସେମାନେ ବିଶେଷ ଭାବରେ ଏହି ତୃତୀୟ ପ୍ରତିକାରଟି କରିବା ଉଚିତ। ତ ବନ୍ଧୁମାନେ, ଆପଣଙ୍କୁ କିଛି ହଳଦୀ ନେବା ପାଇଁ ପଡ଼ିବ। ଏହି ହଳଦୀ ଆପଣ ଅଳ୍ପ ପାଣିରେ ମିଶାନ୍ତୁ, ଏକ ଘନ ଏବଂ ବହଳିଆ ପେଷ୍ଟ ବନାନ୍ତୁ। ତେବେ ଏହି ହଳଦୀର ପେଷ୍ଟ ବ୍ୟବହାର କରି ଆପଣଙ୍କ ଘର ଭିତରେ ହିଁ ଆପଣଙ୍କୁ ସ୍ୱସ୍ତିକ ଆଙ୍କିବାକୁ ପଡ଼ିବ। ଆପଣ ଯେଉଁଠାରେ ଟଙ୍କା ରଖୁଛନ୍ତି, ସେଠାରେ ଗୋଟିଏ ସ୍ୱସ୍ତିକ ଅଙ୍କନ କରନ୍ତୁ। ଆପଣ ଆପଣଙ୍କର ଟଙ୍କାକୁ ସିନ୍ଧୁକ, ଆଲମାରି କିମ୍ବା ଅନ୍ୟ ଯେକୌଣସି ସ୍ଥାନରେ ରଖୁଛନ୍ତି, କେବଳ ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ହଳଦୀ ଗୁଣ୍ଡ ବ୍ୟବହାର ଏକ ସ୍ୱସ୍ତିକ ଆଙ୍କନ୍ତୁ। ଆପଣ ଦ୍ୱିତୀୟ ସ୍ୱସ୍ତିକ କେଉଁଠାରେ ଆଙ୍କିବେ? ଆପଣଙ୍କ ଘରର ପୂଜା ଘରେ ଏବଂ ଶେଷରେ ଆପଣଙ୍କୁ ଆପଣଙ୍କ ଘରର ମୁଖ ପ୍ରବେଶ ଦ୍ୱାରରେ ବ୍ୟବହାର ବାହାର ପାର୍ଶ୍ୱରେ ଦୁଇଟି ସ୍ୱସ୍ତିକ ଆଙ୍କିବାକୁ ପଡ଼ିବ। ମୁଖ୍ୟ ପ୍ରବେଶ ଦ୍ୱାରରେ ଦୁଇଟି, ଆପଣଙ୍କର ଟଙ୍କା ରଖୁଥିବା ସ୍ଥାନରେ ଗୋଟିଏ, ଆପଣଙ୍କର ପୂଜା ଘର ଭିତରେ ଗୋଟିଏ ଏବଂ ଆପଣ ଦେଖିବେ ଯେ ଆପଣଙ୍କର ଧନ ଭଣ୍ଡାର ସବୁବେଳେ ଟଙ୍କାରେ ପରିପୂର୍ଣ୍ଣ ରହିବ। ଆପଣ ଆଉ ଆପଣଙ୍କ ଘର କେବେ ବି ଆର୍ଥିକ ସମସ୍ୟା ଦେଇ ଗତି କରିବ ନାହିଁ। ଆପଣଙ୍କ ଗୃହରେ ଧନର ଦେବୀ ମାତା ଲକ୍ଷ୍ମୀ ସର୍ବଦା ବାସ କରିବେ, କାରଣ ହଳଦୀ ଶ୍ରୀ ହରି ବିଷ୍ଣୁଙ୍କ ସହିତ ଜଡ଼ିତ ଏବଂ ଯେଉଁଠାରେ ପ୍ରଭୁ ଶ୍ରୀହରି ବାସ କରନ୍ତି, ସେଠାରେ ମା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ବନ୍ଧୁମାନେ, ଯେଉଁ ସ୍ଥାନରେ ହଳଦୀର ସ୍ୱସ୍ତିକ ରହିବ, ସେଠାରେ ଧନର ଅଭାବ କେବେ ବି ରହିବ ନାହିଁ। ଧନର ଦେବୀ ମାତା ଲକ୍ଷ୍ମୀ ସର୍ବଦା ସେହିଠାରେ ବାସ କରିବେ, କାରଣ ହଳଦୀ ଶ୍ରୀ ବିଷ୍ଣୁଙ୍କ ସହିତ ଜଡ଼ିତ ଏବଂ ଯେଉଁଠାରେ ପ୍ରଭୁ ଶ୍ରୀ ହରି ବିଷ୍ଣୁ ବାସ କରନ୍ତି, ସେଠାରେ ଆପେ ଆପେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରନ୍ତି। ବନ୍ଧୁମାନେ, ଯଦି ଆପଣ ଏହି ସ୍ଥାନ ଗୁଡ଼ିକରେ ସ୍ୱସ୍ତିକ ଅଙ୍କନ କରନ୍ତି, ତେବେ ସେହି ଶକ୍ତି ସମଗ୍ର ଘରେ ବିକିରଣ ହୁଏ। ଏହା କ'ଣ ଆଶ୍ଚର୍ଯ୍ୟଜନକ ନୁହେଁ? ଯାହାଫଳରେ ଆପଣଙ୍କର ଘର ଭିତରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଏ। ଏହା ସକାରାତ୍ମକ ପରିବେଶକୁ ପ୍ରୋତ୍ସାହିତ କରେ। ଏହି ହଳଦୀ ସ୍ୱସ୍ତିକ ଗୁଡ଼ିକ ପ୍ରକୃତରେ ଅତ୍ୟନ୍ତ ଶୁଭ। ଏହା ସହିତ ଏହି ଦିନ ଆପଣ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କ ଗୃହରେ ଆର୍ଥିକ ସମସ୍ୟା ନିରନ୍ତର ଲାଗି ରହିଛି, ତେବେ ତାହା ମଧ୍ୟ ଦୂର ହୋଇଯିବ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।